Hi dear learners, welcome back to Bagdev Tutor. ବହୁତ ପିଲାମାନେ କମେଣ୍ଟ କରୁଥିଲେ ଯେ ସାର୍ କୁହନ୍ତୁ, ଆମର ସମେଟିଭ୍ ଆସେସମେଣ୍ଟ ଟୁ ଏକ୍ଜାମିନେସନ୍ ଅର୍ଥାତ୍ ଆମର ମାଟ୍ରିକ ପରୀକ୍ଷା ହେବ ନା ନାହିଁ? ତେଣୁ ବହୁତ ପିଲାମାନଙ୍କର ଡାଉଟ୍ ରହିଥିଲା। ତେଣୁ ଆଜି ଏହି ଭିଡ଼ିଓରେ ମୁଁ ତୁମର ଡାଉଟ୍କୁ କ୍ଲିୟର୍ କରିଦେବି ଏବଂ ଲାଷ୍ଟକୁ ମଧ୍ୟ କିଛି ଇନଫର୍ମେସନ୍ ବା କିଛି ଇମ୍ପୋର୍ଟାଣ୍ଟ କଥା ମୁଁ ତୁମମାନଙ୍କୁ କହିବି। ତେଣୁ ଧ୍ୟାନର ସହିତ ଲାଷ୍ଟ ପର୍ଯ୍ୟନ୍ତ ଏ ଭିଡ଼ିଓଟିକୁ ଦେଖ। ଏବଂ ଆଜି ଅର୍ଥାତ୍ ଆଜି ହେଉଛି 25 ତାରିଖ। ତେଣୁ ଆଜି ଗୋଟେ ନ୍ୟୁଜ୍ ଆସିଛି ପେପରରେ। ତେଣୁ ଏଇ ଯେଉଁ ପେପରଟିକୁ ମଧ୍ୟ ମୁଁ ତୁମମାନଙ୍କୁ ସେଣ୍ଡ କରିଦେବି ଟେଲିଗ୍ରାମରେ। ଟେଲିଗ୍ରାମ ଲିଙ୍କ ରହିଛି ଡେସ୍କ୍ରିପସନ୍ ବକ୍ସରେ। ସେଠାକୁ ଯାଇ ତୁମେ ଏ ପିଡିଏଫ୍ଟିକୁ ଡାଉନଲୋଡ଼୍ କରିପାରିବ ବା ଏଇ ଫଟୋଟିକୁ ଡାଉନଲୋଡ଼୍ କରିପାରିବ। ତାହେଲେ ଦେଖ, ଏଇଟା ଉଭୟ ମାଟ୍ରିକ ଆଉ +2 ପିଲାମାନଙ୍କ ପାଇଁ ଆସିଛି ଏବଂ ଗଣଶିକ୍ଷା ମନ୍ତ୍ରୀ ଯାହା ବି ପରାମର୍ଶ ଦେଇଛନ୍ତି ତୁମ ପରୀକ୍ଷା ଉପରେ, ଏଠାରେ ଡିଟେଲ୍ ଭାବରେ ଲେଖାଯାଇଛି। ଦେଖ, ପରୀକ୍ଷା ପାଇଁ ପ୍ରସ୍ତୁତ ହୁଅନ୍ତୁ, ପୁରା ହେଡ଼ଲାଇନ୍ରେ ଲେଖାଯାଇଛି ଯେ ଯେଉଁ ପିଲାମାନେ ଦଶମ ଶ୍ରେଣୀରେ ପଢ଼ୁଛ ସେମାନେ ଏବଂ ଯେଉଁ ପିଲାମାନେ +2ରେ ପଢ଼ୁଛ ସେମାନେ ପରୀକ୍ଷା ପାଇଁ ପ୍ରସ୍ତୁତ ହୁଅ, ଏବେଠାରୁ ଭଲ ଭାବରେ ପ୍ରିପେୟାର ହୁଅ, କାହିଁକିନା ପରୀକ୍ଷା ତୁମର ଆଗକୁ ହେବ। କାହିଁକି ଦେଖ, କାହିଁକିନା ତୁମେ ଜାଣିଥିବ ଯେ ଆମ ରାଜ୍ୟରେ ବର୍ତ୍ତମାନ କରୋନା ସଂକ୍ରମଣଟା ଧୀରେ ଧୀରେ କମୁଛି। ଏଇ 4 ଦିନ ତଳେ 11,000 ଉପରେ ଥିଲା, କିନ୍ତୁ ଆଜି 8,000 ତଳକୁ ଖସିଯାଇଛି। ତେଣୁ ଯେହେତୁ ସୁସ୍ଥ ହାର ବଢ଼ିବାରେ ଲାଗିଛି, ସେଥିପାଇଁ ରାଜ୍ୟରେ ପୁଣି ଥରେ ଯେଉଁ ତୁମ ସ୍କୁଲ କଲେଜ ଗୁଡ଼ାକ ଫିଟିବା ପାଇଁ ମଧ୍ୟ ପ୍ଲାନିଂ ଚାଲିଲାଣି। ତେଣୁ ଏଇ ମଧ୍ୟରେ ମଧ୍ୟ ତୁମେ ଜାଣିଥିବ ଯେ ମୁମ୍ବାଇରେ ଅଧିକ ସଂକ୍ରମଣ ହୋଇଥିଲା, କିନ୍ତୁ ବର୍ତ୍ତମାନ ସମୟରେ ମୁମ୍ବାଇରେ ମଧ୍ୟ ସ୍କୁଲ ଖୋଲିଛି। ତେଣୁ ଓଡ଼ିଶାରେ ମଧ୍ୟ ସ୍କୁଲ କଲେଜ ଖୋଲିବା ପାଇଁ କେତେକ ଅଭିଭାବକ ମଧ୍ୟ ଦାବି କରୁଥିଲେ ମଧ୍ୟ ଏବେ ବି ଯେହେତୁ କରୋନା ସଂକ୍ରମିତଙ୍କ ସଂଖ୍ୟା 5000 ଉପରେ ରହିଛି, ସେଥିପାଇଁ ରାଜ୍ୟ ସରକାର ଏହି ପଦକ୍ଷେପ ନେଇପାରୁନାହାନ୍ତି। କିନ୍ତୁ ନେଇପାରୁନାହାନ୍ତି, ଯାହାଦ୍ୱାରା କି ଅନଲାଇନ୍ରେ ପାଠପଢ଼ାକୁ ପ୍ରାଥମିକତା ଦିଆଯାଉଛି। ଜାଣିଥିବ, ଅନଲାଇନ୍ରେ ସ୍କୁଲମାନଙ୍କରେ କ୍ଲାସ୍ ଚାଲିଛି ଏବଂ ୟୁଟ୍ୟୁବରେ ମଧ୍ୟ ପିଲାମାନଙ୍କର କ୍ଲାସ୍ ଚାଲିଛି। ଏବଂ ଯେଉଁ ପ୍ରଥମରୁ ଅଷ୍ଟମ ଶ୍ରେଣୀ ପିଲାମାନେ ମଧ୍ୟ ଜାଣିଥିବ ଯେ 27ରୁ, ଆସନ୍ତା 27ରୁ ଅନଲାଇନ୍ରେ କ୍ଲାସ୍ ହେବ ଏବଂ ତୁମ ଦଶମ ଶ୍ରେଣୀ ପିଲାମାନଙ୍କର ମଧ୍ୟ ଅନଲାଇନ୍ରେ କ୍ଲାସ୍ ଚାଲିଛି, ଏହା ତୁମେ ସମସ୍ତେ ଜାଣିଛ। ତେଣୁ ଫେବୃଆରୀ ଦ୍ୱିତୀୟ ସପ୍ତାହ ପର୍ଯ୍ୟନ୍ତ ପ୍ରାଥମିକ ଓ ଉଚ୍ଚ ବିଦ୍ୟାଳୟ ଛାତ୍ରଛାତ୍ରୀଙ୍କ ଅନଲାଇନ୍ କ୍ଲାସ୍ ନେଇ ରୂପରେଖ ପ୍ରସ୍ତୁତ ହୋଇଛି। ଏହା ଭିତରେ ମାଟ୍ରିକ ଓ ଦ୍ୱାଦଶ ତଥା ଯୁକ୍ତ ଦୁଇ ଶ୍ରେଣୀ ପରୀକ୍ଷା ହେବ କି ନାହିଁ, ସେ ନେଇ ସମସ୍ତେ ଦ୍ୱନ୍ଦ୍ୱରେ ରହିଛନ୍ତି। ଏଇଟା ହେଉଛି ଇମ୍ପୋର୍ଟାଣ୍ଟ ଜିନିଷ। ଏଇଠୁ ଶୁଣ ଯେ ମାଟ୍ରିକ ପରୀକ୍ଷା ଆଉ +2 ପରୀକ୍ଷା ହେବ କି ନାହିଁ, ସମସ୍ତେ ଦ୍ୱନ୍ଦ୍ୱରେ ଅଛନ୍ତି, କନଫ୍ୟୁଜ୍ରେ ଅଛନ୍ତି। ତେଣୁ ବିଦ୍ୟାଳୟ ଆଉ ଗଣଶିକ୍ଷା ମନ୍ତ୍ରୀ ଯେଉଁ ଅଛନ୍ତି ବର୍ତ୍ତମାନ ସମୀର ରଞ୍ଜନ ଦାସ, ସେ ପରୀକ୍ଷା ପାଇଁ ପ୍ରସ୍ତୁତ ରହିବାକୁ ଛାତ୍ରଛାତ୍ରୀଙ୍କୁ ପରାମର୍ଶ ଦେଇଛନ୍ତି। ଅର୍ଥାତ୍ ସମସ୍ତଙ୍କୁ ସେ କହିଛନ୍ତି ବା ପରାମର୍ଶ ଦେଇଛନ୍ତି ଯେ ସମସ୍ତେ ପ୍ରିପେୟାର ହୁଅନ୍ତୁ ଭଲ ଭାବରେ। ଯେଉଁମାନେ ଦଶମ ଶ୍ରେଣୀ ମାଟ୍ରିକ ପାଇଁ ପ୍ରିପେୟାର ହେଉଛନ୍ତି, ସେମାନେ ଭଲ ଭାବରେ ପ୍ରିପେୟାର ହୁଅନ୍ତୁ। +2 ପାଇଁ ଯେଉଁମାନେ ପ୍ରିପେୟାର ହେଉଛନ୍ତି, ସେମାନେ +2 ଫାଇନାଲ୍ ଏକ୍ଜାମିନେସନ୍ ପାଇଁ ପ୍ରିପେୟାର ହୁଅନ୍ତୁ। ଗଣମାଧ୍ୟମକୁ ସୂଚନା ଦେଇ ଶ୍ରୀ ଦାସ କହିଛନ୍ତି ଯେ କରୋନା ସଂକ୍ରମଣ ଦେଶ ସହ ରାଜ୍ୟରେ ମଧ୍ୟ କମୁଛି। ଆମେ ଆଶାବାଦୀ ରହିଛୁ ଯେ ପରୀକ୍ଷା ଠିକ୍ ସମୟରେ ହେବା ସହ ଫଳ ପ୍ରକାଶ କରାଯିବ। ମାନେ ତୁମର ପରୀକ୍ଷା ଠିକ୍ ସମୟରେ ହେବ ଏବଂ ମାନେ ମାଟ୍ରିକ ପରୀକ୍ଷା, ଯେଉଁମାନେ ମାଟ୍ରିକରେ ପଢ଼ୁଛ ସେମାନଙ୍କର ମାଟ୍ରିକ ପରୀକ୍ଷା ଏବଂ ଯେଉଁମାନେ +2 ପଢ଼ୁଛ ସେମାନଙ୍କର +2 ପରୀକ୍ଷା ହେବ ଏବଂ ଠିକ୍ ସମୟରେ ମଧ୍ୟ ରେଜଲ୍ଟ ମଧ୍ୟ ତୁମର ବାହାରିବ ଏବଂ ସଂକ୍ରମଣ ସ୍ଥିତିକୁ ଦେଖି ଠିକ୍ ସମୟରେ ଉଚିତ ପଦକ୍ଷେପ ନିଆଯିବ। ଏ କଥାଟାକୁ ଧ୍ୟାନ ଦିଅ। ଏବଂ ଧରାଯାଉ ସଂକ୍ରମଣ ବଢ଼ିଯିବ, ତାହେଲେ ତୁମର ଏକ୍ଜାମଟା ଟିକେ ଘୁଞ୍ଚିପାରେ, ବୁଝୁଛ ନାହିଁ? ଯଦି 5-6 ମାସ ସାଙ୍ଗେ ତୁମର ସଂକ୍ରମଣଟା ସେମିତି ଚାଲିବ, ତାହେଲେ ଏକ୍ଜାମ କ୍ୟାନସଲ୍ ହୋଇପାରେ ଆର ବର୍ଷ ଭଳିଆ। ତେଣୁ ଏଠି ଲେଖା ହେଲା ଯେ ସଂକ୍ରମଣ ସ୍ଥିତିକୁ ଦେଖି ଠିକ୍ ସମୟରେ ଉଚିତ ପଦକ୍ଷେପ ନେବୁ, କିନ୍ତୁ ପରୀକ୍ଷା ହେବାର 99.9% ଚାନ୍ସ ଅଛି, ବୁଝିଲ? ତେଣୁ ଏଠାରେ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ ଏଠାରେ କହିଛନ୍ତି ଡାଇରେକ୍ଟ ଯେ ସମସ୍ତେ ପ୍ରିପେୟାର ହୁଅନ୍ତୁ ତୁମ ଫାଇନାଲ୍ ଏକ୍ଜାମିନେସନ୍ ପାଇଁ, ମାଟ୍ରିକ ଏକ୍ଜାମିନେସନ୍ ପାଇଁ। ଏବଂ ବିଦ୍ୟାଳୟ ଖୋଲା ଥିବା ସମୟରେ ତୁମେ ଜାଣିଥିବ ଯେ ତୁମର ସମେଟିଭ୍ ପରୀକ୍ଷା ମଧ୍ୟ କରାଯାଇଛି ଏବଂ କ୍ଲାସ୍ ରୁମ୍ରେ ହିଁ ପରୀକ୍ଷା ହେଇଥିଲା। ତେଣୁ ଅଲଗା ଅଲଗା ସ୍କୁଲରେ ସେଣ୍ଟର ପଡ଼ିଥିଲା ଏବଂ କ୍ଲାସ୍ ହେଇଥିଲା। ଯଦି ପୁଣି ଥରେ ତୁମର ମାନଙ୍କର ପୁଣି ଥରେ ଯଦି ସଂକ୍ରମଣ ବଢ଼ିଯିବ ଯଦି କିମ୍ବା କୌଣସି ଖରାପ ସ୍ଥିତି ହେଇଯିବ, ତାହେଲେ ଆଉ କିଛି ଅନ୍ୟାନ୍ୟ ବିକଳ୍ପ ବା କୌଣସି ଅପସନ୍ ବିଷୟରେ ଚିନ୍ତା କରାଯିବ ସେହି ସମୟରେ। ଏବଂ ସମସ୍ତେ ମହାପ୍ରଭୁଙ୍କ ଶ୍ରୀ ଜଗନ୍ନାଥଙ୍କ କୃପାରୁ ସଂକ୍ରମଣ କମିବ ବୋଲି ସମସ୍ତେ ଆଶା କରୁଛନ୍ତି। ତେଣୁ ଆମେ ପରୀକ୍ଷା ଠିକ୍ କରି ଠିକ୍ ସମୟରେ ଫଳ ବାହାର କରିବୁ। ତେଣୁ ପିଲାମାନେ ସମୟ ନଷ୍ଟ ନକରି ପରୀକ୍ଷା ପାଇଁ ପ୍ରସ୍ତୁତ ହୁଅନ୍ତୁ। ଅନଲାଇନ୍ କ୍ଲାସ୍ କରିବା ସହ ଅଫଲାଇନ୍ ପରୀକ୍ଷା ଦେବା ଲାଗି ମାନସିକ ଭାବେ ପ୍ରସ୍ତୁତ ହୁଅନ୍ତୁ। ତେଣୁ ଏଠାରେ ଦେଖିପାରୁଥିବ, ଏଠାରେ ଲେଖାଯାଇଛି ଯେ ଆମେ ପରୀକ୍ଷା କରି ଠିକ୍ ସମୟରେ ଫଳ ବାହାର କରିବୁ। ତେଣୁ ସମୀର ରଞ୍ଜନ ଦାସ କହିଛନ୍ତି ଯେ ପରୀକ୍ଷା ହେବ ଏବଂ ଠିକ୍ ସମୟରେ ହିଁ ଫଳ ବାହାରିବ। ତେଣୁ ସବୁ ପିଲାମାନେ ଜମାରୁ ସମୟ ନଷ୍ଟ ନ କରିକି ଏବେଠାରୁ ପ୍ରସ୍ତୁତ ହୋଇଯାଆନ୍ତୁ ଏବଂ ଅନଲାଇନ୍ କ୍ଲାସ୍ କରିବା ସହ ଅଫଲାଇନ୍ ପରୀକ୍ଷା ଦେବା ଲାଗି ମାନସିକ ଭାବେ ସମସ୍ତେ ପ୍ରସ୍ତୁତ ହୁଅ। ଅନଲାଇନ୍ କ୍ଲାସ୍ କର ଏବଂ ଅଫଲାଇନ୍ କ୍ଲାସ୍ କରିବା ସହ ଯେଉଁ ଅଫଲାଇନ୍ ପରୀକ୍ଷା ଦେବା ପାଇଁ ସମସ୍ତେ ମାନସିକ ସ୍ତରରେ ମେଣ୍ଟାଲି ପ୍ରସ୍ତୁତ ହୁଅ। ତେଣୁ ଏଠାରେ ମୁଁ ତୁମକୁ କହିବାକୁ ଚାହିଁବି, ଯେହେତୁ ବହୁତ ପିଲାମାନେ କମେଣ୍ଟ କରୁଥିଲେ ଯେ ସାର୍, ପରୀକ୍ଷା ହେବ କି ନାହିଁ? ତେଣୁ ଦେଖ, ଏଠାରେ ସ୍ପଷ୍ଟ ଲେଖାଗଲା ଯେ ପରୀକ୍ଷା ହେବ ବୋଲି। ତେଣୁ ମୁଁ ଦେଖୁଥିଲି ଯେ ବହୁତ ପିଲାମାନେ ଯେଉଁ କୋଚିଂ ଯାଉଥିଲେ କିମ୍ବା ଟ୍ୟୁସନ୍ ବହୁତ ପିଲାମାନେ ଯେଉଁ ଯାଉଥିଲେ, ସେମାନେ ଟ୍ୟୁସନ୍ ଯିବା ବନ୍ଦ କରିଦେଇଥିଲେ। ସେମାନେ ଭାବୁଥିଲେ ଯେ ସମେଟିଭ୍ ଆସେସମେଣ୍ଟ 1 ତ ହେଇଗଲା, ଆଉ ଏବେ କରୋନା ପରିସ୍ଥିତି ବଢ଼ିଗଲା, ଆଉ ସମେଟିଭ୍ ଆସେସମେଣ୍ଟ 2 ହେବ ନାହିଁ। ତେଣୁ ଏଇଟା ସମ୍ପୂର୍ଣ୍ଣ ରୂପେ ଭୁଲ ଅଟେ। ତୁମର ସମେଟିଭ୍ ଆସେସମେଣ୍ଟ 2 ଏକ୍ଜାମିନେସନ୍ ହେବ। ତେଣୁ ଏଠାରେ ନୋଟିସ୍ ତୁମେ ଦେଖିପାରୁଥିବ ଆସିଯାଇଛି। ତେଣୁ ସମସ୍ତେ ଧ୍ୟାନର ସହିତ ରେଗୁଲାର ପଢ଼ ଏବଂ ମୁଁ ତୁମମାନଙ୍କ ପାଇଁ ତ ରେଗୁଲାର କ୍ଲାସ୍ କରୁଛି ଏବଂ ରେଗୁଲାର ଏଭଳି କ୍ଲାସ୍ ଚାଲୁ ରହିବ। ଏବଂ ଏଥିସହିତ ତୁମ ପାଇଁ ପ୍ରାକ୍ଟିସ୍ ସେଟ୍ ମଧ୍ୟ ମୁଁ ତୁମମାନଙ୍କ ପାଇଁ ରେଗୁଲାର ଆଣିବି, ଯାହାଦ୍ୱାରା ତୁମେ ରେଗୁଲାର ଟେଷ୍ଟ ଦେବ। ପ୍ରତିଦିନ ସକାଳୁ ମୁଁ ପ୍ରତିଦିନ ସକାଳ 6ଟାରେ ମୁଁ ଟେଷ୍ଟ ଅପଲୋଡ଼ କରିଦେବି ଟେଲିଗ୍ରାମରେ। ଟେଲିଗ୍ରାମ ଲିଙ୍କ୍ ରହିଛି ଡେସ୍କ୍ରିପସନ୍ରେ। ଯେଉଁମାନେ ଜଏନ୍ ହୋଇନାହାନ୍ତି, ସେଠାରେ ଯାଇକି ଜଏନ୍ ହେଇଯାଆନ୍ତୁ। ସେଠାରେ ତୁମେ କୋଶ୍ଚିନ୍ ପେପର୍, ନୋଟ୍, PDF ଇତ୍ୟାଦି ସବୁ ଜିନିଷ ପାଇପାରିବ, ବୁଝିଲ? ତେଣୁ ସକାଳ 6ଟାରେ ମୁଁ ପ୍ରତିଦିନ ସେଟ୍କୁ ବା ଯେକୌଣସି କୋଶ୍ଚିନ୍ ପେପର୍ ମୁଁ ତିଆରି କରିଥିବି, ତାକୁ ମୁଁ ଅପଲୋଡ଼ କରିଦେବି। ତୁମେ ତା'ର ଟେଷ୍ଟ ଦେବ ଏବଂ ଟେଷ୍ଟ ଦେଇସାରିଲା ପରେ ମୁଁ ସନ୍ଧ୍ୟା 6ଟା କିମ୍ବା 7ଟା ସମୟରେ ମୁଁ ତା'ର ଆନ୍ସର୍କୁ ସେଇ ଭିଡ଼ିଓକୁ ଅପଲୋଡ଼ କରିବି, ଆନ୍ସର୍ ଭିଡ଼ିଓ। ଓକେ, ଯାହାଦ୍ୱାରା ତୁମେ ନିଜର ଆନ୍ସର୍କୁ ଚେକ୍ କରିପାରିବ ଏବଂ କେତେ ମାର୍କ ରହିଲା ତୁମେ ଜାଣିପାରିବ ଏବଂ ଯେତିକି ମାର୍କ ରହିଲା ତୁମେ ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାଇବ। ତୁମେ ଜାଣିଥିବ ଯେ ସମେଟିଭ୍ ଆସେସମେଣ୍ଟ ଏକ୍ଜାମିନେସନ୍ ପାଇଁ FA 1, FA 2 examination ପାଇଁ ମଧ୍ୟ ମୁଁ କରିଥିଲି ଏବଂ ବହୁତ ଫଳପ୍ରଦ ହୋଇଥିଲା। ଏବଂ ସମେଟିଭ୍ ଆସେସମେଣ୍ଟ 1 ଏକ୍ଜାମିନେସନ୍ରେ ତୁମକୁ ବହୁତ ମୁଁ ଯେଉଁ ସିଲେକ୍ଟେଡ଼ କୋଶ୍ଚିନ୍ ଦେଇଥିଲି, ସେଥିରୁ ପାଖାପାଖି 95% କୋଶ୍ଚିନ୍ ପଡ଼ିଥିଲା। ତେଣୁ ସେଇ କୋଶ୍ଚିନ୍ ଗୁଡ଼ାକୁ ଭଲ ଭାବରେ, ଯାହା ବି ମୁଁ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଦେବି, ତାକୁ ମଧ୍ୟ ତୁମେ ପ୍ରାକ୍ଟିସ୍ କରିବ। ଏବଂ ଆଉ ଗୋଟେ କଥା, ଏବଂ ଯେଉଁ PDF ମଧ୍ୟ ବହୁତ ପିଲାମାନେ ମାଗୁଥିଲେ ଯେ ସାର୍, ଟେଲିଗ୍ରାମ ଛାଡ଼ନ୍ତୁ। ତେଣୁ ମୁଁ ମଧ୍ୟ PDF ମଧ୍ୟ ତୁମକୁ ଟେଲିଗ୍ରାମରେ ପ୍ରୋଭାଇଡ଼ କରିଦେବି, ଯେଉଁ କୋଶ୍ଚିନ୍ ଗୁଡ଼ିକ ଆମେ ଡିସ୍କସନ୍ କରୁଛେ। ଓକେ, ତାହେଲେ ଇଏ ଥିଲା ଇନଫର୍ମେସନ୍। ତେଣୁ ସମସ୍ତେ ଧ୍ୟାନର ସହିତ ଭଲ ଭାବରେ ପାଠ ପଢ଼ ଏବଂ ପୁରା ରେଗୁଲାର ଭାବେ ପାଠ ପଢ଼, ଯାହାଦ୍ୱାରା ତୁମେ ଭଲ ମାର୍କ ସ୍କୋର କରିପାରିବ ସମେଟିଭ୍ ଆସେସମେଣ୍ଟ 2 ଏକ୍ଜାମିନେସନ୍ରେ। ତାହେଲେ କେମିତି ତୁମେ ଭଲ ଭାବରେ ପ୍ରିପେୟାର ହେଇକି କେମିତି କମ୍ ସମୟରେ ଅଧିକ ଆଉଟପୁଟ୍ ବାହାର କରିପାରିବ, ସେଥିପାଇଁ ମୁଁ ମଧ୍ୟ ଗୋଟେ ଭିଡ଼ିଓ ଆଣିଦେବି, ଷ୍ଟ୍ରାଟେଜି ଭିଡ଼ିଓ, ଯେ କେମିତି ପଢ଼ିଲେ ତୁମେ 80% ପ୍ଲସ୍ ମାର୍କ ରଖିପାରିବ। ତେଣୁ ଏଇଟା ସେଇ ଭିଡ଼ିଓକୁ ଖୁବ୍ ଶୀଘ୍ର ମୁଁ ଆଣିଦେବି। ତେଣୁ ଇଏ ଥିଲା ନୋଟିସ୍ ଯେ ତୁମର ପରୀକ୍ଷା ହେବ। ତେଣୁ ସମସ୍ତେ ଧ୍ୟାନ ସହିତ ପାଠ ପଢ଼। ତାହେଲେ ଏଥିସହିତ ଏଇ ଭିଡ଼ିଓ ଏଠାରେ ମୁଁ ଏଣ୍ଡ କରୁଛି। ଧନ୍ୟବାଦ।